ବନ୍ୟାରେ ଭାସିଗଲେ ଦୁଇ ଯବାନ। ଅନେକ ଖୋଜାଖୋଜି ପରେ ମଧ୍ୟ ମିଳୁନି ପତ୍ତା। ଚାହୁଁ ଚାହୁଁ ମାଡ଼ି ଆସିଲା ପାଣି। କେହି କିଛି ବୁଝିବା ପୂର୍ବରୁ ଅଚାନକ ମାଡ଼ି ଆସିଲା ପାଣି ଆଉ ଭସେଇ ନେଲା ଦୁଇ ଯବାନଙ୍କୁ। ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ଦୁଇ ଯବାନଙ୍କ ଖୋଜ ଖବର ମିଳୁନି। କୁହାଯାଉଛି, ପାଣି ସୁଅରେ ଅନେକ ଦୂର ଦୁଇ ଯବାନ ଭାସି ଯାଇଛନ୍ତି। କିନ୍ତୁ ଉଦ୍ଧାର ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ହେଲେ ଦୁଇ ଯବାନ ମିଳୁନାହାନ୍ତି। ସୂଚନା ମୁତାବକ, ଜାମ୍ମୁ କାଶ୍ମୀରର ପୁଞ୍ଚରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ବର୍ଷା ହେବା ଫଳରେ ଅଚାନକ ପୋସାନା ନଦୀରେ ବନ୍ୟା ଆସିଥିଲା। କିଛି ଯବାନ ବନ୍ୟାରୁ ବର୍ତ୍ତି ଯାଇଥିଲେ, ହେଲେ ଦୁଇ ଜଣ ଯବାନ ଫସି ଯାଇଥିଲେ। ଏବେ ଏହି ସ୍ଥଳ ସେନାର ଦୁଇ ଯବାନ ବନ୍ୟାରେ ଭାସି ଯାଇଛନ୍ତି। ଏମାନଙ୍କୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି ସେନା, ପୋଲିସ ଓ ଏସଡିଆରଏଫ୍ ଟିମ୍। ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏ ପର୍ଯ୍ୟନ୍ତ ନିଖୋଜ ଯବାନଙ୍କ ପତ୍ତା ମିଳୁନି। କିନ୍ତୁ ଉଦ୍ଧାର ଟିମ୍ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ଖୁବ୍ ଶୀଘ୍ର ନିଖୋଜ ଦୁଇ ଜଣ ଯବାନ ମିଳିଯିବେ ବୋଲି ଆଶଙ୍କା କରାଯାଉଛି। ଏଇ ଦେଖିନିଅନ୍ତୁ ବନ୍ୟା ବେଳର ଚିତ୍ର। ଏଇ ପାଣିରେ ଭାସି ଯାଇଛନ୍ତି ଦୁଇ ଯବାନ। ତେବେ ଦୁଇ ଯବାନଙ୍କୁ ଉଦ୍ଧାରକାରୀ ଟିମ୍ କେବେ ପାଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.